Hello my dear students, welcome to our channel. In the before class we have discussed about introduction to trigonometry, some basic concept and formulas. In this class we have discussed about introduction to trigonometry and some problems. ତ 10th class CBSE ର NCERT book ର chapter number 8 ର କିଛି ସାମ୍ପଲ୍ ଫର୍ମୁଲାଜ କିଛି ଡାକିଥିଲି, ତ ତାକୁ ବେସ୍ କରି କିଛି ପ୍ରୋବ୍ଲେମ୍ କରିବା, ଯେଉଁଟାକି 8.1ର ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ଦେଇଛି। In triangle ABC right angled at B, B AB ଟା ମୋତେ ଦେଇଛି 24 cm, BC ଦେଇଛି 7 cm and determine କହିଛି sin A cos A and cos A cos C sin C। ତ ଫାର୍ଷ୍ଟ କ'ଣ କହିଛି ନା ଗୋଟେ ଟ୍ରାଙ୍ଗେଲରେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲଟା ଆମକୁ ତିଆରି କରିବାକୁ ପଡ଼ିବ। ତ ମୁଁ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ନେଲି। ତ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ନାଁ ଦେଇଦେଲି ABC। ତ ମୋତେ ସେ କହିଛି right angle triangle at B, B ପଏଣ୍ଟରେ ମୋର 90 ଡିଗ୍ରୀ ହେଲା। ତ ଏ ବି ଦେଇଛି କେତେ ନା ଏ ବି ଦେଇଛି ମୋର 24 cm, 24 cm, BC ମୋତେ ଦେଇଛି 7 cm। ତ ମୋତେ ଏ ସି ଜଣା ନାହିଁ। ଏ ସି ଫାଇଣ୍ଡ ଆଉଟ୍ କରିସାରିଲା ପରେ ଯାଇ ଆମେ sine A cos A sine C cos C value ପାଇବା। ତ ସଲ୍ୟୁସନ୍ କରିବା। ତ ଦୁଇଟା ଷ୍ଟେପ୍ରେ ମୁଁ ଫର୍ମୁଲା, ଦୁଇଟା ଷ୍ଟେପ୍ରେ ମୁଁ ଆନ୍ସର୍ ୟାର ବାହାର କରିବି। ତ ଫାର୍ଷ୍ଟ ସଲ୍ୟୁସନ୍, ତ ଷ୍ଟେପ୍ ୱାନ୍ରେ କ'ଣ କରିବା ନା ଫାଇଣ୍ଡିଂ ସାଇଡ୍ ଅଫ୍ ଟ୍ରାଙ୍ଗେଲ୍ସ ଲେଖିବା। Finding sides of triangle. Okay, ତ find sides of triangle. ତ find sides of triangle କାହାର ନା in right triangle ABC. ତ finding sides of triangle ABC ର AC ବାହାର କରିବା। ତ ଏଇ ଯେଉଁ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ସାଇଡ୍ ବାହାର କରିବା ପାଇଁ ଗୋଟେ ଫର୍ମୁଲା ଥିଲା ଆମର 9 କ୍ଲାସ୍ରେ ପାଇଥାଗୋରାସ୍ ଥିଓରମ୍। ତେବେ ୟୁଜିଂ ପାଇଥାଗୋରାସ୍ ଥିଓରମ୍, ଓକେ, ତ ପାଇଥାଗୋରାସ୍ ଥିଓରମ୍ ପିଲେ କ'ଣ? ତ ପାଇଥାଗୋରାସ୍ ଥିଓରମ୍ ହେଉଛି ନା ହାଇପୋଟେନିୟସ୍ ର square is equal to height ର ସ୍କୋୟାର ପ୍ଲସ୍ ବେସ୍ ର ସ୍କୋୟାର। ତ ଏଇଠି ଆମର ହାଇପୋଟେନିୟସ୍ କୋଉଟା, ବେସ୍ କୋଉଟା ଆଉ ପରପେଣ୍ଡିକୁଲାର ବା ହାଇଟ୍ କୋଉଟା। ତ ଏଇଟା ଆମର ହେଉଛି ହାଇପୋଟେନିୟସ୍, ଏଇଟା ହେଉଛି ମୋର ବେସ୍, ଏଇଟା ହେଉଛି ମୋର ପି ପରପେଣ୍ଡିକୁଲାର। ତ ଏଇଟା ଯେଉଁ ହାଇଟ୍ କହୁଛେ ଆମେ। ତ ଏଇଠି ଫାଇଣ୍ଡ ଆଉଟ୍ କଥା ଭ୍ୟାଲୁଟା ପୁଟ୍ କଲେ ଆମକୁ କ'ଣ ମିଳିଯିବ? ହାଇପୋଟେନିୟସ୍ ମିଳିଯିବ ବା ଏସି ଭ୍ୟାଲୁଟା। ତ ଏସି ରହିଲା, ଏସିର square is equal to height ମୋର କେତେ ନା ଏ ବି, ଏ ବିର ସ୍କୋୟାର ପ୍ଲସ୍ ବେସ୍ କେତେ ନା ବିସି, ବିସିର ସ୍କୋୟାର। ତ ଏସିର square is equal to A B କେତେ ନା 24, ତ 24 ସ୍କୋୟାର ପ୍ଲସ୍ ବିସି କେତେ ନା 7ର ସ୍କୋୟାର। ତ ଏସି ର ସ୍କୋୟାର is equal 24 ର square 24 into 24 plus 7 ର ସ୍କୋୟାର 7 ଇଣ୍ଟୁ 7। ତ ଏସି ର square is equal to 24 into 24, ତ ଏଟା 675 ପ୍ଲସ୍ ତ 7 ଇଣ୍ଟୁ 7 49। ତ ୟାକୁ କାଲକୁଲେଟ୍ କଲେ କେତେ ହେବ ନା ହେଇଯିବ 625, ତ 625। ତ ବୁଝା ପଡ଼ିଲା ଏପର୍ଯ୍ୟନ୍ତ। ତ ଏଠି ମୋର କେତେ ଅଛି? ସ୍କୋୟାର ଅଛି। ତ ଏସି ଯେତେବେଳେ ମୁଁ ବାହାର କରିବି ତ ଏଇଟା ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଟେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ 625ର ରୁଟ୍ ଓଭର ହେଉଛି 25। ହେନ୍ସ ତ ଏସିର ଭ୍ୟାଲୁ ବାହାରିଲା ମୋର 25। ତ ମୋର ଏସିର ଭ୍ୟାଲୁ ବାହାରିଲା 25। ଷ୍ଟେପ୍ 1 ମୋର କମ୍ପ୍ଲିଟେଡ଼ ହେଇଗଲା। ତ ଏସିର ଭ୍ୟାଲୁ 24 ବାହାରିଲା ମାନେ 25। ତ ଏସି ଏଇଟା ମୋର ହାଇପୋଟେନିୟସ୍ 24 25। ତ ଷ୍ଟେପ୍ 2ରେ ମୋତେ କ'ଣ କରିବା ପାଇଁ ଅଛି ନା ସାଇନ୍ A cos A ବାହାର କରିବା ପାଇଁ ଅଛି, ଆଉ ସେକେଣ୍ଡ ବିଟ୍ ଦେଇଛି cos C, sorry, sin C cos C। ତ ଷ୍ଟୁଡେଣ୍ଟସ୍, ମୁଁ ଟିକେ ଏବେ ଲିଭେଇ ଦେଉଛି। ତ ଷ୍ଟେପ୍ 2, ଭିଡ଼ିଓକୁ ପଜ୍ କରିକି ଟିକେ ଲେଖିଦେବ। ତ ଷ୍ଟେପ୍ 2ରେ ମୋତେ କ'ଣ କରିବା ପାଇଁ ଅଛି ନା ଫାର୍ଷ୍ଟ ବିଟ୍ରେ ସାଇନ୍ ଏ କସ୍ ଏ। ତ ସାଇନ୍ ଏର ଫର୍ମୁଲା କ'ଣ? ସାଇନ୍ ଏ। ତ ଆଙ୍ଗେଲଟାକୁ ଯଦି ମୁଁ ସାଇନ୍ ଏଇଠି ନେବି, ଏ ଆଙ୍ଗେଲକୁ ଯଦି ମୁଁ ମେଜରକୁ ନେବି, ତାହେଲେ ମୋର ତାର ଫ୍ରଣ୍ଟ କି ରହୁଛି? BC। ତ ଲେଖିପାରିବା ଆମେ କ'ଣ ନା side opposite to A angle by hypotenuse, okay. ତ ଏଇଠି ମୋର ସାଇଡ୍ ଅପୋଜିଟ୍ ଏ ଆଙ୍ଗେଲର ସାଇଡ଼୍ରେ ଅପୋଜିଟ୍ ସାଇଡ଼୍ରେ କିଏ ରହୁଛି ନା BC side. ତ ଲେଖିପାରିବା ଆମେ BC divide Bai କେତେ? ହାଇପୋଟେନିୟସ୍ କେତେ? AC। ତ ସି, ତ BC value ଆମକୁ କେତେ ଦେଇଛି? 7। ତ 7 ବାଇ AC ର ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିଥିଲେ 25। ତ 25, ତ ତୁମ ମିଳିଗଲା ଆନ୍ସର୍ କେତେ? ସାଇନ୍ ଏର ଭ୍ୟାଲୁ 7 ବାଇ 25। ତ ଏବେ ଆମେ ବାହାର କରିବା କାହାର? କସ୍ ଏ ର ଭ୍ୟାଲୁ। ତ କସ୍ ଏ ର ଭ୍ୟାଲୁ କ'ଣ ନା side adjacent to a angle by hypotenuse, okay. ତ ଏଇଠି ମୋର କେତେ ପୁଟ୍ କରିବି? Side adjacent to A angle, A angle ର ସଂଲଗ୍ନ ବାହୁ କୁ କିଏ କ'ଣ କୁହାଯିବ ନା AB। ହାଇପୋଟେନିୟସ୍ କେତେ ନା AC। ତ AB କେତେ? 24, 24 ବାଇ 25। ତ ମିଳିଗଲା ମୋତେ answer sin A cos A। ତ ଏବେ ଫାଇଣ୍ଡ ଆଉଟ୍ କରିବା କ'ଣ? ସେକେଣ୍ଡ ବିଟ୍ର cos sin C cos C। ତ ସେକେଣ୍ଡଟା କ'ଣ ନା ସେକେଣ୍ଡ ବିଟ୍ରେ ବାହାର କରିବା sin C cos C। ବୁଝିହେଉଛି? ତ sin C ର ଫର୍ମୁଲାଜ କ'ଣ ହେବ? ସେମ୍ ସାଇନ୍ ସାଇନ୍ ସେମ୍ ଅଛି, ବଟ୍ ଆଙ୍ଗେଲଟାକୁ ଡିଫରେଣ୍ଟ ନିଆହେଇଛି। ତ ଆଙ୍ଗେଲ ଏଟାକୁ ମୁଁ ଏ ନେଲା ବେଳେ ମୋର ତାର ଅପୋଜିଟ୍ ସାଇଡ଼୍ଟା ହେଉଥିଲା କ'ଣ? BC। ତ ଆଙ୍ଗେଲ ଯେତେବେଳେ ମୁଁ ସିଟାକୁ ନେବି, ତାର ଅପୋଜିଟ୍ ସାଇଡ଼୍ କିଏ ହେବ? AB। ତ ଲେଖିପାରିବା side opposite to angle C by hypotenuse, okay. ତ side opposite C, side opposite side କିଏ ଅଛି ନା AB upon hypotenuse AC। ତ AB value କେତେ? 24। AC value କେତେ? 25। ସେମ୍ cos A ର ଭ୍ୟାଲୁ ବାହାରିଥିଲା ଯାହା, sin C ର ଭ୍ୟାଲୁ ହେଲା ସେ ଏକା। ତ ସେମ୍ ଜିନିଷ। ତ ସେଇଭଳିଆ ବାହାର କରିବା cos C, cos C ର ଭ୍ୟାଲୁ ସେମିତି। ତ side adjacent to angle C by hypotenuse। ତ hypotenuse side adjacent to C କୁ କ'ଣ କୁହାଯିବ ନା C ର ସଂଲଗ୍ନ ବାହୁ ବା adjacent angle କିଏ ନା BC ସାଇଡ୍ଟା, BC upon କିଏ? AC। ତ BC କିଏ? BC କେତେ ଭ୍ୟାଲୁ ପାଇଯାଏ ନା BC value 7, AC value କେତେ? AC value ହେଉଛି 25। ଏ ହେଉଛି ଆନ୍ସର୍। ତ ଏଠି ଆମେ ବାହାର କରିଦେଲେ cos C, sin C, cos sin A, cos A, okay. ତ ପିଲେ ହ୍ୱାଇଟ୍ ବୋର୍ଡ଼ ଲେଖିଦିଅ। ତ ବେସିକାଲି ଆମେ କହିବାକୁ ଗଲେ ଫାଷ୍ଟ ଆମକୁ ବାହାର କରିବା ପାଇଁ, ଫାଇଣ୍ଡ ଆଉଟ୍ କରିବା ପାଇଁ ଅଛି ଗୋଟେ ଟ୍ରାଙ୍ଗେଲର ଦୁଇଟା ସାଇଡ଼୍ ଦେଇଥିଲେ ଗୋଟେ ସାଇଡ଼୍ ବାହାର କରିବା ପାଇଁ ହେଲେ ଆମକୁ ପାଇଥାଗୋରାସ୍ ଥିଓରମ୍ ୟୁଜ୍ କରିକି ଗୋଟେ ସାଇଡ଼୍ ବାହାର କରିବାକୁ ପଡ଼ିବ। ତ ଦୁଇ ତିନିଟା ସାଇଡ଼୍ ଆସିଲା ପରେ ତାଙ୍କ ଭିତରେ ଆମେ ରିଲେସନ୍ ଜାଣିବା। Sine cos tan cot sec cosec ଭିତରେ ରିଲେସନ୍ ମୁଁ ଯେଉଁ ଫର୍ମୁଲା ଡାକିଥିଲି ଫାଷ୍ଟ କ୍ଲାସ୍ରେ, ତାକୁ ୟୁଜ୍ କରିକି ଆମେ ଫାଷ୍ଟ କ୍ୱେଶ୍ଚିନ୍ କରିପାରିଲେ। ଓକେ, ତ ନେକ୍ସଟ କ୍ଲାସ୍ରେ 8.2ର ସେକେଣ୍ଡ କ୍ୱେଶ୍ଚିନ୍ କରିବା। ତ।
ତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଟର୍ମ ୱାନ୍ ଏକ୍ଜାମ୍ ପାଇଁ। ତ ଏଇ ଲଙ୍ଗ କୋଶ୍ଚିନ୍ଟାକୁ ସେମିତି ତୁମ ସର୍ଟ କୋଶ୍ଚିନ୍ ପଡ଼ୁଛି। ଲଙ୍ଗ କୋଶ୍ଚିନ୍କୁ ଦେଖିକି ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ଟାକୁ ଛୋଟ କରି କରି ଲଙ୍ଗ କୋଶ୍ଚିନ୍କୁ ଛୋଟ କରିକି ସର୍ଟ କୋଶ୍ଚିନ୍ ଆସେ, ହେଲା। ଆମର ଏକ୍ସରସାଇଜ କମ୍ପ୍ଲିଟ୍ ହେଇସାରିଲା ପରେ ଟର୍ମ ୱାନ୍ ଏକ୍ଜାମ୍ ପାଇଁ ସର୍ଟ କୋଶ୍ଚିନ୍ ବହୁତ ସାରା କୋଶ୍ଚିନ୍ କରିବାକୁ ପଡ଼ିବ। Okay, thank you.